ନତାଲାରେ ନିଆଁ ଲାଗିଲେ ସାହା ଭରସା କେହି ନାହିଁ। ଅକ୍ଟୋବର ମାସରେ ସର୍ଟ ସର୍କିଟ ଯୋଗୁଁ ନତାଲା ପରିସରରେ ଥିବା କୃଷି ନିର୍ଦ୍ଦେଶାଳୟରେ ନିଆଁ ଲାଗିଥିଲା। ଏହାର ପ୍ରତିକାର ପାଇଁ ଉଭୟ ଅଗ୍ନିଶମ ବିଭାଗ ଓ କୃଷି ନିର୍ଦ୍ଦେଶକଙ୍କ ପକ୍ଷରୁ ସାଧାରଣ ପ୍ରଶାସନ ବିଭାଗକୁ ଚିଠି ଲେଖାଯାଇଥିଲା। ହେଲେ ମାସେ ବିତି ଯାଇଥିଲେ ବି ଏହାର ପ୍ରତିକାର ପାଇଁ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ।
ଇଏ ହେଉଛି ନତାଲା, ଯେଉଁଠି ରାଜ୍ୟ ସରକାରଙ୍କର ପ୍ରମୁଖ ବିଭାଗଗୁଡ଼ିକର କାର୍ଯ୍ୟାଳୟ ରହିଛି। ଆସନ୍ତୁ ଦେଖିବା କିଭଳି ରହିଛି ନତାଲା ପରିସରର ଦୃଶ୍ୟ। ଏଠାରେ ଇଲେକ୍ଟ୍ରିକ୍ ୱେୟାର ଖୋଲା ପଡ଼ିଛି। ଜାତୀୟ ଅଗ୍ନିକାଣ୍ଡ ପ୍ରତିରୋଧ ଆଇନ ଅନୁସାରେ ଉଚ୍ଚ ଅଟ୍ଟାଳିକାଗୁଡ଼ିକରେ ସର୍କିଟ ବ୍ରେକର ଲଗାଯିବା କଥା, ହେଲେ ଏଠାରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି। କେବଳ ସେତିକି ନୁହେଁ, 1999 ମସିହାରେ ଲାଗିଥିବା ଅଗ୍ନି ନିର୍ବାପକ ଯନ୍ତ୍ରଗୁଡ଼ିକ ଅକାମୀ ହୋଇପଡ଼ିଲାଣି। ବର୍ଷକୁ ଥରେ ଏଗୁଡ଼ିକର ନିୟମିତ ଯାଞ୍ଚ କରାଯିବା କଥା, କିନ୍ତୁ ତାହା ହେଉନାହିଁ। ଅଗ୍ନିଶମ ବିଭାଗ ଏସବୁ ସମସ୍ୟାର ସମାଧାନ ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ବାରମ୍ବାର ଚିଠି ଲେଖୁଥିଲେ ବି କୌଣସି ଫଳ ମିଳିନାହିଁ।
ସେଥିରେ ଆମର ବହୁତ ଗୁଡ଼ାଏ ଡିପାର୍ଟମେଣ୍ଟର ମୁଖ୍ୟ ଦପ୍ତର କାମ କରୁଛି, କିନ୍ତୁ ସେ ଅନୁସାରେ ଆମର ଅଗ୍ନି ନିରାପତ୍ତା ବ୍ୟବସ୍ଥା ଯାହା ରହିବା କଥା ନ୍ୟାସନାଲ ବିଲ୍ଡିଂ କୋଡ୍ ଅନୁସାରେ, ସେଟା ନାହିଁ। ଆମ ଏଇ ପ୍ରିଭେନ୍ସନ୍ ୱିଙ୍ଗ ତରଫରୁ ମଧ୍ୟ ଆଗରୁ ରେକମେଣ୍ଡେସନ୍ ଦିଆଯାଇଛି, ସେଥିରେ ଫିକ୍ସଡ ଫାୟାର ଫାଇଟିଂ ଇନଷ୍ଟଲେସନ୍ ରଖିବା ପାଇଁ, କିନ୍ତୁ ସେଇଟା ବିଳମ୍ବିତ ହେଇଛି।
ଅଟ୍ଟାଳିକା ପରିସରରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ବିଭାଗଗୁଡ଼ିକ ରହିଛି। ବିଭାଗଗୁଡ଼ିକର ନଥିପତ୍ର ଏବଂ ଆସବାବପତ୍ରକୁ ମିଶାଇଲେ କୋଟି କୋଟି ଟଙ୍କାର ସମ୍ପତ୍ତି ହେବ। ହେଲେ ଏହା ମଧ୍ୟରେ ଚାଲିଛି ଚା ଦୋକାନ। କୌଣସି ମୁହୂର୍ତ୍ତରେ ବି ନିଆଁ ଲାଗିଯାଇପାରେ। ଆଉ ଥରେ ନିଆଁ ଲାଗିଲେ କୋଟି କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯିବ। ଏହା ଭିତରକୁ ପ୍ରବେଶ କରିବା ପାଇଁ ଗୋଟିଏ ରାସ୍ତା ରହିଛି। ନିକଟରେ କୃଷି ନିର୍ଦ୍ଦେଶାଳୟରେ ଲାଗିଥିବା ନିଆଁରେ 25 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିଲା। ଏହାର ପ୍ରତିକାର ପାଇଁ ସାଧାରଣ ପ୍ରଶାସନ ବିଭାଗକୁ ଏକ ମାସ ମଧ୍ୟରେ କୃଷି ନିର୍ଦ୍ଦେଶକ 3 ଥର ଚିଠି ଲେଖିଛନ୍ତି, କିନ୍ତୁ ପଦକ୍ଷେପ ଶୂନ।
ଏ ବିଲ୍ଡିଂର ପୁରା ଇଲେକ୍ଟ୍ରିସିଟି କାମ ଜିଇଡି ଡିପାର୍ଟମେଣ୍ଟର ଦାୟିତ୍ୱରେ ଅଛି। ଆମେ ଜିଇଡି ଡିପାର୍ଟମେଣ୍ଟକୁ ଆମେ ଲେଖିକିରି ଜଣାଇଛୁ, ଆମର ପୁରା ଡାଇରେକ୍ଟରେଟ୍ରେ, ସେ ଇଞ୍ଜିନିୟରିଂରେ ମାତ୍ର ନୁହେଁ, ପୁରା ଡାଇରେକ୍ଟରେଟ୍ରେ ସ୍ପ୍ରିଙ୍ଗ ଫାୟାର ଆଲାର୍ମ ଗୋଟେ ଲଗାନ୍ତୁ ଆଉ ଫାୟାର ସ୍ମୋକ୍ ଡିଟେକ୍ଟର ଆଉ ସ୍ପ୍ରିଙ୍କଲର ସିଷ୍ଟମ ଇନଷ୍ଟଲ କରନ୍ତୁ ବୋଲି ଆମେ ଲେଖିକି ଦେଇଛୁ।
ପୁଣି ଏଠାରେ ଲାଗିପାରେ ନିଆଁ, କାରଣ କେଉଁଠି ସର୍କିଟ ବ୍ରେକର ନାହିଁ ତ ଆଉ କେଉଁଠି ଇଲେକ୍ଟ୍ରିକ୍ ୱେୟାର ଖୋଲା ପଡ଼ିଛି। କେବଳ ସେତିକି ନୁହଁ, ଅଗ୍ନି ନିର୍ବାପକ ଯନ୍ତ୍ର ମଧ୍ୟ ଖତ ଖାଇଗଲାଣି। ଏକ ମାସ ପରେ ମଧ୍ୟ ରାଜ୍ୟ ସରକାରଙ୍କର ନିଦ ଭାଙ୍ଗୁନାହିଁ। ଭୁବନେଶ୍ୱର କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଚିତ୍ତରଞ୍ଜନ କର, କନକ ଟିଭି।